ନା ଟିକେ ଆପଣଙ୍କର କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋର ପୂର୍ଣ୍ଣଚନ୍ଦ୍ର ପାହାଡ଼ି ମୋର ନାଁ ହେଉଛି। ମୁଁ ଆମର ଆନ୍ଧ୍ରପ୍ରଦେଶ ଇଚ୍ଛାପୁର ଟାଉନ ମ୍ୟୁନିସିପାଲିଟି, ଆନ୍ଧ୍ରପ୍ରଦେଶରୁ ଅଛି।
ଆନ୍ଧ୍ରପ୍ରଦେଶରେ ନାଇଁ?
ହଁ, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା।
ଆପଣ ତ ସ୍ପଷ୍ଟ ଭାବରେ ଓଡ଼ିଆ ତ କହୁଛନ୍ତି।
ଆମେ ଓଡ଼ିଆ ବ୍ରାହ୍ମଣ, ପାଡ଼ିଆ ବ୍ରାହ୍ମଣ।
ହଁ, ପାଡ଼ିଆ ବ୍ରାହ୍ମଣ।
ହଁ,
ମୁଁ କହିଲି ସେଠି ରହିଗଲି ବୋଲି ଆଉ ଯାହା ଭଲ ଲାଗିଲା ଯେ ଜଗନ୍ନାଥଙ୍କର ଆଜି ଦର୍ଶନ କରିବାକୁ କ'ଣ କିଛି ଅଛି, ଅନ୍ୟ କିଛି କାର୍ଯ୍ୟ ଥିଲା ନା କିଛି ମାନସିକ ଥିଲା?
ନାଇଁ, ମାନସିକ ମାନେ ଆମର ସମୁଦ୍ର ଅସ୍ଥି ବିସର୍ଜନ କରିବାକୁ ଯାଇଥିଲୁ ପ୍ରୟାଗ, ଆଉ ସିଆଡ଼ୁ ଆସି ମାନସିକ କରିଥିଲୁ, ସେଇଟା ହେଇଗଲେ ଏଠିକି ଆସିକି ଜଗନ୍ନାଥ ଠାକୁରଙ୍କର ଦର୍ଶନ କରିକି ଆମେ ଘରକୁ ଫେରିବୁ ବୋଲିକି ଆସିଥିଲୁ। ସେମିତି ସଦୁପାୟରେ ଦର୍ଶନ ହେଇଗଲା। ଆଉ ହଁ,
ଦର୍ଶନ ତ କଲେ, କିନ୍ତୁ ଏତେ ପ୍ରୟାଗରାଜ ଯାଇଥିଲେ ସେ କାର୍ଯ୍ୟ କରିବାକୁ ଭଲରେ ଭଲରେ ସବୁ ହେଇଛି ବୋଲି ପ୍ରଭୁଙ୍କ ଦୟାରୁ।
ଭଲରେ ଭଲରେ ପୁରା ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ, ବଳଭଦ୍ରଙ୍କ, ସୁଭଦ୍ରାଙ୍କ ଦୟାରୁ ସବୁ ଠିକ୍ ଠାକ୍ରେ ଭାବରେ ହେଲା। କିନ୍ତୁ ଏଇଠାରୁ ଯେଉଁ ଟ୍ରେନ୍ ବାହାରିଲା, ସେଇଟା ଆମକୁ ରାତ୍ର 12ଟାରେ ପହଞ୍ଚାଇବା କଥା, ଦିନ 11ଟାରେ ପହଞ୍ଚେଇଲା। ଆମର କାମ ହେଇପାରିବନି ବୋଲିକି ଆମେ ଭାବୁଥିଲୁ, ଯାହାକି ଭାବୁଥିଲୁ ତା ତୁରନ୍ତ।
ହଉ, ଏଡ଼େ ବଡ଼ କାର୍ଯ୍ୟ କରିକି ଆସିଛନ୍ତି, କିନ୍ତୁ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି ଅନୁଭୂତି ଟିକେ କହିବା ପାଇଁ।
ହଁ
ଜୀବନର ଘଟଣାକୁ ନେଇ ଯେଉଁ ଦିନ ଘଟିଛି, ସେ ଯେଉଁ ଅନୁଭୂତିଟି କୁହନ୍ତୁ।
କହିବି କହିବି ନା, କହିବି ନା? ହଁ, କୁହ। ମୋର ପ୍ରାୟ 10 ବର୍ଷ ତଳେ ଦୁଇଟା ଗୋଡ଼ ଠିଆ ହେଲେ ଫୁଲିଯିବାର, ବସିଲେ ଫୁଲିଯିବାର, ଖାଲି ଶୋଇ ରହିଲେ ଭଲ ରହିବାର। ସେ ଠାକୁରଙ୍କୁ ମୁଁ ମାନସିକ କରିଥିଲି, ମୋର ଅପରେସନ୍ ହେଲା। ଆଉ ତୁମର ଯଦି ଦୟା ଥିବ ମୋର ଅପରେସନ୍ ହେଉଛି, ଆପଣଙ୍କର ଦୟା ନଥିଲେ ମୋର କିଛି କାମ ହେବନି, ଯେତେ ଡାକ୍ତର କଲେ ମଧ୍ୟ ହେବନି। ତେଣୁକରି ଆପଣଙ୍କର ଦୟାରୁ ମୁଁ ଅପରେସନ୍ ହେଲି, ଭଲ ହେଲି। ତେଣୁକରି ମୁଁ ପ୍ରତ୍ୟେକ ବର୍ଷ ଆସିକି ଠାକୁରଙ୍କୁ ଦର୍ଶନ କରୁଛି। ସୁନାବେଶ ହେଉ କିମ୍ବା ରଥଯାତ୍ରା ହେଉ, ଯେକୌଣସି ଦିନ ଏକ ଦିନ ଆସିକି ଯାତ୍ରା କରୁଛି, ମୋତେ ତୃପ୍ତି ଲାଗୁଛି, ବୁଝିଲ? ହଁ
କିନ୍ତୁ ବଡ଼ କଥା ହେଲା ଯେଉଁ ଗୋଡ଼ର ସମସ୍ୟା ଅପରେସନ ହେବାକୁ ପଡ଼ିଲା,
ହଁ, ପଡ଼ିଲା, ଗୋଟେ ଗୋଡ଼ ଅପରେସନ୍ କରିବାକୁ ପଡ଼ିଲା, କରିଲୁ, ବର୍ତ୍ତମାନ ଭଲ ଅଛି।
ଅପରେସନ ପର୍ଯ୍ୟନ୍ତ ଗଲା, ଏତେ ବଡ଼ ଭୟ ଲାଗିଲାନି?
ହଁ, ଅପରେସନ୍ ପର୍ଯ୍ୟନ୍ତ। ଆଉ ଆଜିକାଲି ଇଞ୍ଜୁରାନ୍ସ ଅପରେସନ୍ କରୁଛନ୍ତି, କାଟାକାଟି କରୁଛନ୍ତି ନା କ'ଣ, ତା ଭିତରେ ଭର୍ତ୍ତି କରୁଛନ୍ତି, ଏଣ୍ଡୋସ୍କୋପ୍ ଭଳିଆ ପେଟରେ ଯେମିତି ଭର୍ତ୍ତି କରୁଛନ୍ତି, ସେଟାରେ ତା ମଧ୍ୟରେ ଅପରେସନ୍ କରିଦେଉଛନ୍ତି।
ତଥାପି ଗୋଡ଼ କଥା ଯଦି ଅପରେସନ ପରେ ସକ୍ସେସ୍ ନହେଲା ସେ ପ୍ରତି ଭୟ ଥିବ, କାହାକୁ କହିଲେ?
ହଁ, ଗୋଡ଼ ଠାକୁର ଅଛନ୍ତି, ଠାକୁରଙ୍କୁ ମାନସିକ କରିକି ମୁଁ ଯାଇଥିଲି, ବୁଝିଲ? ତେଣୁକରି ଭଲ ହେଲା।
ପ୍ରଭୁଙ୍କୁ କହିଦେଲେ ବିପଦ ଥିଲେ ବି ବିପଦ ଟଳିବ।
ହଁ, ବିପଦ ଥିଲେ ମଧ୍ୟ ବିପଦ ଟାଣିବ, ଏ ଡକ୍ଟରମାନଙ୍କ ହାତରେ ବିପଦ ଟଳେଇବେ ବୋଲି କୁହାହେଇଥିଲା। ମାନସିକ କରିଥିଲି, ସେମିତିକା ହେଲା, ବୁଝିଲେ?
ହଉ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଥାଉ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।